ଦୀର୍ଘ ଦେଢ଼ ମାସ ପରେ କଇଁଚଙ୍କ ଏନ୍ତୁଡ଼ିଶାଳ କେନ୍ଦ୍ରାପଡ଼ା ଜିଲ୍ଲା ଗହୀରମଥା ପୁଣି ଚଳଚଞ୍ଚଳ ହୋଇଉଠିଛି। ଗତ 2 ଦିନ ଭିତରେ 82 ଲକ୍ଷ ଶାବକ ଅଣ୍ଡାରୁ ବାହାରି ମାଙ୍କ ପାଦକୁ ଅନୁସରଣ କରି ସମୁଦ୍ର ମୁହାଁ ହେଉଛନ୍ତି। ଚଳିତ ବର୍ଷ ମାର୍ଚ୍ଚ 5 ତାରିଖରୁ ଆରମ୍ଭ ହୋଇଥିବା ସମୂହ ଅଣ୍ଡାଦାନ ପ୍ରକ୍ରିୟାରେ 5,03,719 ମା କଇଁଛ ଅଣ୍ଡା ଦେଇଥିଲେ। ଗହୀରମଥାର ଅଗରନାସୀ 2 ସମେତ ସାତଭାୟା ପେଣ୍ଠ ବେଳାଭୂମିରେ ସମୂହ ଅଣ୍ଡାଦାନ ପର୍ବ ଶେଷ ହୋଇଥିଲା। ଦୀର୍ଘ 50 ଦିନ ଭିତରେ ପ୍ରକୃତିର ନିୟମ ଅନୁସାରେ ଅଣ୍ଡାଗୁଡ଼ିକରୁ ଶାବକ ଜନ୍ମ ନେଇଥିଲେ। ଆଉ ଏହି ଶାବକ ସମୁଦ୍ରକୁ ଯିବା ସମୟର ଅପୂର୍ବ ଦୃଶ୍ୟ ବେଶ୍ ମନମୁଗ୍ଧକର ଥିଲା। ଅଣ୍ଡାଗୁଡ଼ିକର ଛୁଆ ଫୁଟିବା ସମୟରେ କୁଆ, ବିଲୁଆ, ଛଞ୍ଚଣା ପ୍ରଭୃତିଙ୍କ ଦାୟରୁ ଅଣ୍ଡାଗୁଡ଼ିକୁ ସୁରକ୍ଷା ଦେବା ପାଇଁ ବନ ବିଭାଗର କର୍ମଚାରୀମାନେ ସଜାଗ ରହିଥିଲେ। ଏହି ପ୍ରକ୍ରିୟା ଆଉ 2-4 ଦିନ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ରାଜନଗର ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବ ସୂଚନା ଦେଇଛନ୍ତି। ବିଗତ ବର୍ଷମାନଙ୍କ ଅପେକ୍ଷା ଚଳିତ ବର୍ଷ ଅଧିକ ସଂଖ୍ୟକ କଇଁଛ ଶାବକ ଜନ୍ମ ହେବା ନେଇ ବନ ବିଭାଗ ଆଶା ରଖିଛି।
ଆମର ଯେଉଁ ନେଷ୍ଟିଂ 5 ମାର୍ଚ୍ଚରୁ ଷ୍ଟାର୍ଟ ହେଇଥିଲା, ତାପରେ ପାଖାପାଖି 50 ଦିନ ପରେ ଆମର ଆମେ କହିବା ଛୁଆଟା ଆମର ଫୁଟିଲେନି। और ଗତ 2 ଦିନ ହେଲା ସେ ମାନେ ବିଚ୍ରୁ ବାହାରିକି ସମୁଦ୍ର ଭିତରେ ଯାଉଛନ୍ତି। ପ୍ରଥମ ଯେହେତୁ ନାସି 2 ବିଚ୍ରେ ନେଷ୍ଟିଂ ହେଇଥିଲା, ଆଉଟର ହ୍ୱିଲର ଆଇଲ୍ୟାଣ୍ଡର ଯେଉଁ ବିଚ୍ ଅଛି, ସେଇଠି ଆଗରୁ ଆମର ଛୁଆ ଫୁଟିଲେନି। ଗତ 2 ଦିନ ହେଲା ସେଇଠୁ ମେଜରିଟି ଛୁଆ ବାହାରିଲେନି। ପ୍ରଥମ ଦିନ और 2 ଦିନ ଛୁଆ ଆମେ କ୍ୟାଲକୁଲେସନ୍ ଆମର ଯେଉଁ କହୁଛି, ପାଖାପାଖି 82 ଲାକ୍ସ ଆମର ଛୁଆଟା ଫୁଟିକି ସମୁଦ୍ର ଭିତରେ ଯାଇଛନ୍ତି। और ଆଶା କରୁଛୁ ଆସନ୍ତା 3-4 ଦିନ ଏ ପ୍ରୋସେସଟା କଣ୍ଟିନ୍ୟୁ ରହିବ।